ଗଛଟାକୁ ହଲଉଛନ୍ତି।
Matariku.
ଗୋଟେ ବି ପଡୁନି। ୟୋ ଆୱାରା, କେମିତି ଅଛନ୍ତି ଆୱାରା ଫ୍ୟାମ୍? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଆମେ ଆଜି ଚାଲିଛେ କୋଳି ଖାଇବା ପାଇଁ। ହଁ, ଖେଜୁରୀ କୋଳି ସିଜିନ୍ ଉଛୁଣକା, ଆଉ ଗରମ ଦିନରେ ଉଛା ପୁରା ଖେଜୁରୀ କୋଳି ପୁରା ପାଚିଛି। ଆଉ ଖେଜୁରୀ କୋଳି ଗଛ ଏଇଠିକାରୁ ମିନିମମ୍ଟା ବହୁତ ଦୁରିଆର ଅଛି। 45 ଡିଗ୍ରୀ ଖରାରେ ବି ଆମେ କୋଳି ଖାଇତେ ଆମ ହରକତ, ଆମ ଭଳିଆ ପାଗଲପନ୍ଥୀ କେହି ନାହିଁ। ଆଉ ଆମେ ଯାଉଛେ ତିନି ଜଣ ହେଲା, ସେପଟେ ଦୁଇ ଜଣ ଚାଲିଛନ୍ତି, ଆଉ ଏଠି ମୁଁ ଆଉ ପାଣି ବୋତଲ ଗୋଟେ ନେଇଛେ ଆଉ ଗାମୁଛା ନେଇଛେ, ଆଉ ଆମେ ଚାଲିଛେ କୋଳି ଖାଇତେ ହେଲା। ଆମ ଗାଁର ଏପଟେ କିଛି ଏମିତିକା ଅଛି। ବ୍ରୋ, ଆମ ଗରିବ ଲୋକମାନଙ୍କର ଏତେ ଜୀବନ ବି ଆସାନ ନୁହେଁ ହେଲା। ଏ ଖରାର 45 ଡିଗ୍ରୀ ଖରାର ଦେଖିପାରୁଛ ତ, ବଣକୁ ଯାଇଥିଲେ ଆଉ ଏମାନେ ବୁରା ବୁରା ପତ୍ର ଆଣିଛନ୍ତି, ଆଉ ତାକୁ ଶୁଖେଇକି ମାନେ ବିକ୍ରି କରିବେ। ଆଉ ସେ ପତ୍ରର ହଜାରେ କେତେ ଟଙ୍କା ଚାଲିଥିବେ? 30 ଟଙ୍କା। ହଁ, ହଜାରେ ପତ୍ର ଯଦି ମାନେ ବାନ୍ଧିକି ବିକ୍ରି କରିବେ, ଗୋଟେ ବଣ୍ଡଲ, ମାନେ ଗୋଟେ ବଣ୍ଡଲର ହେଉଛି 100 ଥାଏ ହେଲା। ସେ ତାହେଲେ 10ଟା ବଣ୍ଡଲ ହେଲେ ଯାଇକି ହଜାରେଟା, ଆଉ ସେ ହଜାରକୁ ମାତ୍ର 30 ଟଙ୍କା ମିଳିବ। ଆଉ ଇଏ ହେଉଛୁ ଆସିଗଲା ଆମର କୋଳି ଗଛ। ଆଉ ଇଏ ଏଠି ହୁଡ଼ା ଭାଙ୍ଗିବାର ବ୍ୟସ୍ତ ଅଛି, କିନ୍ତୁ ହୁଡ଼ା ମାରୁଛୁ ବଜେଇ ପାରୁନି ହେଲା। ଏଇ କୋଳି ଗଛ ତ ମୁଁ ଥରେ ଟ୍ରାଏ କରୁଛି ହେଲା। ଏତେ କଷ୍ଟ ପରେ ଆଉ ଏତିକ କୋଳି ପାଇଛେ। ଆଉ ଛୁଣକା ଆମେ ନୂଆ ଟ୍ରିକ୍ ଲଗେଇବା ହେଲା। ଆଉ ଦୁଇ ଜଣ ଏମାନେ ଗଛଟାକୁ ହଲଉଛନ୍ତି, ଗୋଟେ ବି ପଡ଼ୁନି। ଦେଖାଯାଉ। କିସ ହେଲା, ପଳେଇ ଆଇଲି?
ଉଠୁଛିନି, କିନ୍ତୁ ଗଛଟା ମୋଠୁ ଟିକେ ଓଜନ ହେଇଯାଉଛି।
ହେଁ?
ଗଛଟା ମୋଠୁ ଟିକେ ଓଜନ ହେଇଯାଉଛି।
ଗାଇଜ, ହେଇଯାଇଛି ଆମର କୋଳିଖିଆ। ଆଉ ଖରା ଯେରକମ ହେଉଛି ଆଉ ରହିହେବନି, ଏବେ ପାଣି ପିଇକି ଚାଲିଯିବା ଘରକୁ। Make sure enjoy this video, subscribe my YouTube channel and stay our fam.